ଏରସମା ବ୍ଲକ ଶୋଭାପାଟ ଗାଁର କଣ୍ଡୁରୀ ଜେନା। 85 ବର୍ଷୀୟ କଣ୍ଡୁରୀ ଗତକାଲି ଭତ୍ତା ପାଇଁ ବ୍ୟାଙ୍କ ଯାଇଥିଲେ, ହେଲେ ବ୍ୟାଙ୍କ ବନ୍ଦ ଥିଲା। ପରିଣତ ବୟସରେ ବ୍ୟାଙ୍କକୁ ଦୌଡ଼ି ଭତ୍ତା ନ ପାଇବାରୁ ଶାରୀରିକ ଓ ମାନସିକ ସ୍ତରରେ ଅସୁସ୍ଥ ହୋଇ ପ୍ରାଣ ହରାଇଛନ୍ତି କଣ୍ଡୁରୀ। ବ୍ୟାଙ୍କରୁ ଭତ୍ତା ନେବାର ନିୟମ କରିଛନ୍ତି କେନ୍ଦ୍ର ସରକାର, ହେଲେ ଓଡ଼ିଶାରେ ବ୍ୟାଙ୍କିଂ ବ୍ୟବସ୍ଥାକୁ ସୁଦୃଢ଼ କରୁନାହାନ୍ତି କେନ୍ଦ୍ର ସରକାର। ଫଳରେ କଣ୍ଡୁରୀଙ୍କ ପରି ବୟସ୍କ ଲୋକେ ଭତ୍ତା ଆଣିବାକୁ ଯାଇ ଅସୁବିଧାରେ ପଡୁଛନ୍ତି।
କଣ୍ଡୁରୀ ଜେନା 85 ବର୍ଷ ବୟସରେ ଯେତେବେଳେ ବ୍ୟାଙ୍କକୁ ଯାଇ ପହଞ୍ଚିଥିଲେ ଭତ୍ତା ପାଇଁ, ସେତେବେଳେ ବ୍ୟାଙ୍କ ବନ୍ଦ ଥିଲା। ତେଣୁ ସେ ଫେରିଲା ବେଳେ ଗ୍ରୀଷ୍ମ ପ୍ରବାହରେ ତାଙ୍କର ଗୋଟେ ଅଭାବନୀୟ ମୃତ୍ୟୁ ହେବାର ଘଟଣା ମଧ୍ୟ ଆମ ପାଖକୁ ଆସୁଛି। ଯେଉଁମାନେ ଜାତୀୟ ସ୍କିମ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ନିଜର ଭତ୍ତା ପାଇବା ପାଇଁ ହେଲେ ପ୍ରାଥମିକ ଭାବରେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ବ୍ୟାଙ୍କିଂ ସେବାର ଅଧିକ ଉପଲବ୍ଧତା ଓଡ଼ିଶାରେ କରିବାର ଆବଶ୍ୟକତା ଅଛି।
ରାଜ୍ୟରେ 28 ଲକ୍ଷ ହିତାଧିକାରୀ ମଧୁବାବୁ ପେନସନ୍ ପାଉଛନ୍ତି। ସେହିପରି 20 ଲକ୍ଷ ହିତାଧିକାରୀ କେନ୍ଦ୍ରୀୟ ଭତ୍ତା ପାଉଛନ୍ତି। ବ୍ୟାଙ୍କିଂ ଅସୁବିଧା ଯୋଗୁଁ ଭତ୍ତା ମିଳିବାରେ ସମସ୍ୟାକୁ ଦେଖି ପଞ୍ଚାୟତରୁ ଭତ୍ତା ନେବାର ନିୟମ କରିଛନ୍ତି ରାଜ୍ୟ ସରକାର। ହେଲେ କେନ୍ଦ୍ରୀୟ ଭତ୍ତା କେବଳ ବ୍ୟାଙ୍କରେ ମିଳୁଛି। ରାଜ୍ୟର 60% ଗାଁରେ ବ୍ୟାଙ୍କିଂ ସୁବିଧା ନାହିଁ। ଘରଠାରୁ ବ୍ୟାଙ୍କ ଦୂରରେ ଥିବାରୁ ଭତ୍ତା ପାଇଁ ଅସୁବିଧା ଭୋଗୁଛନ୍ତି ହିତାଧିକାରୀ। ବ୍ୟାଙ୍କିଂ ନେଟଓ୍ବର୍କ ବଢାଇବାକୁ ବାରମ୍ବାର ଦାବି ଉଠାଉଥିଲେ ବି ଶୁଣୁନାହାନ୍ତି କେନ୍ଦ୍ର ସରକାର। ରାଜ୍ୟ ବିଜେପି ସାଂସଦ ଏବଂ କେନ୍ଦ୍ରରେ ମନ୍ତ୍ରୀ ଥିବା ଓଡ଼ିଆ ସାଂସଦ ବି ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛି ବିଜେଡି। ଜାତୀୟ ପେନସନ୍ ଯୋଜନାରେ ଭତ୍ତାର 50% ବହନ କରୁଛନ୍ତି ରାଜ୍ୟ ସରକାର। ହେଲେ ଓଡ଼ିଶା ପ୍ରତି ଐତିହାସିକ ଅବହେଳା ଜାରି ରଖି ବ୍ୟାଙ୍କିଂ ବ୍ୟବସ୍ଥାରେ ସୁଧାର ଆଣୁନାହାନ୍ତି। ଲୋକଙ୍କ ସୁବିଧା ପାଇଁ ମଧୁବାବୁ ପେନସନ୍ ପରି କେନ୍ଦ୍ର ଭତ୍ତାକୁ ପଞ୍ଚାୟତ ଅଫିସରୁ ନେବା ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିବାକୁ ଦାବି କରିଛି ବିଜେଡି।
କେବଳ ସାଂସଦଙ୍କ କଥା କହିଲେ ହେବ ନାହିଁ। ଆପଣ ଦେଖିଥିବେ, ଓଡ଼ିଶାରୁ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ଯେଉଁମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ କାମ କରୁଛନ୍ତି କେନ୍ଦ୍ର ସରକାରଙ୍କର। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବ୍ୟାଙ୍କିଂ ସେକ୍ଟରରେ କାହିଁକି ନେଟୱାର୍କ ବଢ଼ିପାରୁନି, ସେ ଦିଗରେ ସେମାନେ କେବେ ମଧ୍ୟ ସ୍ୱର ଉତ୍ତୋଳନ କରୁନାହାନ୍ତି।
ଉପାନ୍ତରେ ବ୍ୟାଙ୍କ ନାହିଁ, ଯେଉଁଠି ବି କାଁ ଭାଁ ଅଛି ସେଠି ଇଣ୍ଟରନେଟ୍ ସୁବିଧା ଦେଇନାହାନ୍ତି କେନ୍ଦ୍ର ସରକାର। ପ୍ରଥମ ବିମୁଦ୍ରୀକରଣ ସମୟରୁ ହିଁ କେନ୍ଦ୍ର ପାଖରେ ଏସବୁ ସମସ୍ୟା ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ କେନ୍ଦ୍ରର କୁମ୍ଭକର୍ଣ୍ଣ ନିଦ ଯୋଗୁଁ କଣ୍ଡୁରୀଙ୍କ ପରି ବୟସ୍କ ଲୋକ ପ୍ରାଣ ହରାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।